ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ପ୍ରତିଭା ସମ୍ମାନ ସମାରୋହ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଶୁଭାରମ୍ଭ ହୋଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରତିଭା ଅନ୍ୱେଷଣ ଓ ସମ୍ମାନ ପ୍ରଦାନ ଭଳି ଟ୍ରଷ୍ଟର ସାଧୁ ଉଦ୍ୟମକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ପ୍ରଫେସର ତ୍ରିପାଠୀ ଆଶା ପ୍ରକାଶ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର ପ୍ରତିଭା ସମାରୋହ କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ଅନୁଷ୍ଠାନ ସହ ସେ ସର୍ବଦା ରହିବେ ବୋଲି ବିଧାୟକ ଶ୍ରୀ ଦାସ ସ୍ପଷ୍ଟ କରିଥିଲେ। ଟ୍ରଷ୍ଟର ସଭାପତି ହରେକୃଷ୍ଣ ଦାସ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିବା ସହିତ ଦ୍ୱିତୀୟ ଦିବସର ବଲିଉଡ ଷ୍ଟାର ଗାୟକ ଅଲ୍ତାଫ ରାଜାଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ଆଜକୁ 3 ବର୍ଷ ଧରି ଏ ପ୍ରତିଭା ବିକାଶ ଟ୍ରଷ୍ଟ ଆରମ୍ଭ କରୁଛୁ। ଆଉ ଆମର ଲକ୍ଷ୍ୟ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରତିଭା ସବୁ ଲୋକାୟତରେ ଅଛି, ସେ କିଭଳି ଭାବରେ ଲୋକଲୋଚନକୁ ଆସିବ ଏବଂ ସେମାନେ ଏଠୁ ତାଙ୍କର ପରଫର୍ମାନ୍ସ ଦେଖେଇଲେ ଓଡ଼ିଶା ସ୍ତରରେ ଏବଂ ଭାରତବର୍ଷ ସ୍ତରରେ ତାଙ୍କର ପରଫର୍ମାନ୍ସ ଅଧିକା ହେବ ଏବଂ ବାଲେଶ୍ୱରର ନାଁ ହେବ। ସେଥିପାଇଁ ଆମେ ଏ କରୁଛୁ, ଏ ପ୍ରୋଗ୍ରାମ ସବୁ କରୁଛୁ, ତାଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ କରୁଛୁ। ଆମେ ଏଇଟା ଗୋଟେ ପ୍ରତିବର୍ଷ ଆମେ ବହୁତ ସୋସିଆଲ ୱାର୍କ କରୁ ଏବଂ କଲଚରାଲ ପ୍ରୋଗ୍ରାମ କରୁ। ଏଇଟା ଆମର ଆନୁଆଲ ଫଙ୍କସନ୍। ସେଇଥିପାଇଁ ଆମେ ଆଜି କଟକର ସାଇ ସଙ୍ଗମକୁ ଅନୁରୋଧ କରୁଛୁ, ସେ ଆସିଛନ୍ତି। କାଲି ଅଲ୍ତାଫ ରାଜା ଆସିବେ, ବମ୍ବେ ଆର୍ଟିଷ୍ଟ, ସେ ତାଙ୍କର ଯେଉଁ ପ୍ଲେବ୍ୟାକ୍ ସିଙ୍ଗର, ସେ ତାଙ୍କ ପାର୍ଟି ନେଇକି ଆସିବେ, ତାଙ୍କର ଏଣ୍ଟାୟାର ଟ୍ରୁପ୍ ଆସିବ। ତେଣୁ ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଜି ଓ କାଲି ଆମକୁ ସହଯୋଗ କରନ୍ତୁ ଏବଂ ଏ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ।
ଏହି ଅବସରରେ କୁଳପତି ପ୍ରଫେସର ତ୍ରିପାଠୀଙ୍କ ସମେତ ଚିତ୍ରଶିଳ୍ପୀ କେଶୁ ଦାସ ଓ ପୀତାମ୍ବର ଖିଲାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର କାର୍ଯ୍ୟକର୍ତ୍ତା କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ପ୍ରାକଥା ରଖିଥିବା ବେଳେ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଉପେନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ରଘୁନାଥ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଏଟା ସୃଷ୍ଟି ହେଇଥିଲା ପ୍ରକୃତରେ ପ୍ରଥମରେ ସେବା ମନୋବୃତ୍ତି ନେଇକରି ଆମେ ଗଛ ରୋପଣଠୁ ଆରମ୍ଭ କରିକିରି ବୃଦ୍ଧ ବୃଦ୍ଧା ଲୋକଙ୍କର ସେବା ପାଇଁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ମଧ୍ୟ ଯୋଜନାରେ ରଖିଛୁ ଏବଂ ସେଥିପାଇଁ ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ ପାଇଁ ଏଇ ପ୍ରୋଗ୍ରାମ କଲଚରାଲ ଆକ୍ଟିଭିଟି କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
Little bit time we are taking just little bit moment.
Cultural message ଦେବାକୁ ଚାହୁଁଛୁ ଯେ ଆମେ କେବଳ ସେବା କରିବା ପାଇଁ, ସେବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ମନୋରଞ୍ଜନ ଏଇଟା ଗୋଟେ ଆମର ଫଣ୍ଡ ରେଜିଂ ପ୍ରୋଗ୍ରାମର ଗୋଟେ ମୁଖ୍ୟ ଆମର ଉଦ୍ଦେଶ୍ୟ।
ଟ୍ରଷ୍ଟର ସଦସ୍ୟ ସଞ୍ଜୀବ କୁମାର ନାୟକ, ରଶ୍ମିତା ବିଶ୍ୱାଳ, ସଂଘମିତ୍ରା ମହାନ୍ତି, ଭାବଗ୍ରାହୀ ମହାନ୍ତି, ଅରବିନ୍ଦ ବାରିକ, ଲମ୍ବୋଦର ନାୟକ, ସୌରୀଶଙ୍କର ପରିଡ଼ା, କୁମାର କାଶ୍ୟପ, ଶଙ୍କର କୁମାର ଦିଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଚିନ୍ମୟ ବିଶ୍ୱାଳ, ସିପ୍ରାରେଖା ମହାପାତ୍ର, ଶେଖ ଇମ୍ରାନ, ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ କଟକର ସାଇ ସଙ୍ଗମ ଟ୍ରୁପ୍ କଳାକାରମାନେ ସଙ୍ଗୀତ ଓ ଗୋଲ୍ଡେନ୍ ବାର୍ଡ ଟ୍ରୁପ୍ର ସଦସ୍ୟମାନେ ନୃତ୍ୟ ପରିବେଷଣ କରିଥିଲେ।
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବିଉଟିନେସ୍ ମତେ ମାରି ଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହେ। ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ହାୟ ମୋର ବେଲ ରେ ବେଲ, କେତେ ହଉଛୁ ଗେଲ। ହାୟ ମୋର ବେଲ ରେ ବେଲ, କେତେ ହଉଛୁ ଗେଲ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।